ବହୁ ସମ୍ବାଦ ସଂସ୍ଥା ଯଥା ଧର ଓଟିଭି ହଉ କି କନକ ହଉ, ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି। କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନି, ବହୁତ ଇରେସ୍ପନ୍ସିବଲ୍ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଅକ୍ଷୟ ପରିଜା ଏବେ ଇଡି ଅଫିସରେ ହାଜର ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅକ୍ଷୟ ପରିଜା ଇଡିରେ ହାଜର ଅଛନ୍ତି ଏବଂ ଯେହେତୁ ସେ ଆଲୋଚନା କରୁଛୁ କିମ୍ବା ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ନିଜେ ଭିକ୍ଟିମ୍ ବୋଲି।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଦୀପକ, ଅକ୍ଷୟ ପରିଜା ହାଜର ହୋଇଛନ୍ତି। ଦ୍ୱିତୀୟ ଦିନରେ ଆଜି ଅକ୍ଷୟ ପରିଜା ହାଜର ହୋଇଛନ୍ତି। ସିନେ ପ୍ରଯୋଜକ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ଆଜି, ଗତକାଲି ଆମେ ଦେଖିଥିଲୁ ଘଣ୍ଟା ଘଣ୍ଟା ଧରିକି 9 ଘଣ୍ଟାର ମାରାଥନ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଇଡି ବ୍ଲାକମେଲିଂ, ହନିଟ୍ରାପ ଏବଂ ଅର୍ଥ କାରବାର ମାମଲାରେ ତାଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲା। ଦ୍ୱିତୀୟ ଦିନରେ ଆଜି ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଆଜି ହୁଏତ ଯୋଉ କଥା ଆମେ ଆଲୋଚନା କରିଥିଲୁ ଦୀପକ, କି ଆଜି ଶ୍ରଦ୍ଧାଞ୍ଜଳି ଯେହେତୁ ସକାଳୁ ଆଜି ହାଜର ହୋଇଛନ୍ତି, ତା ସହିତ ଅକ୍ଷୟ ପରିଜା ହାଜର ହୋଇପାରନ୍ତି। ତ ଅକ୍ଷୟ ପରିଜା ପହଞ୍ଚିଛନ୍ତି, ତାଙ୍କ ଓକିଲଙ୍କ ସହିତ ପହଞ୍ଚିଛନ୍ତି ଏବଂ ଆଜି ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ। ଲଗାତାର ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଦୀପକ ଏବଂ ଅଧିକ ଅପଡେଟ୍ ନେବୁ।